ବାଲିଯାତ୍ରା କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷରୁ ବିଭିନ୍ନ ପ୍ରଦେଶରୁ ବ୍ୟବସାୟୀମାନେ ଆସୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ସେଠି ଯାଆନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ସବୁଠୁ ବଡ଼ ଓପନ୍ ଟ୍ରେଡ୍ ଫେୟାର ଏଇଟା। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସରକାର ଠିକ୍ ଭାବରେ ଏହାକୁ କେନ୍ଦ୍ର ପାଖରେ ଉପସ୍ଥାପିତ କରିପାରିଲେ ନାହିଁ, ବଳିଷ୍ଠ ଯୁକ୍ତି କରିପାରିଲେନି। ତେଣୁ ଆଜି ମେୟର କହୁଛନ୍ତି ବାଲିଯାତ୍ରାକୁ ଜାତୀୟ ମାନ୍ୟତାରୁ ରଦ୍ଦ କରାଗଲା ଏବଂ ତାକୁ ଗ୍ରହଣ କଲା ନାହିଁ। ଇଏ କୌଣସି ପ୍ରକାର ଫରକ ପକାଇବ ନାହିଁ ବାଲିଯାତ୍ରା ଉପରେ। କିନ୍ତୁ ଯେହେତୁ ସବୁଠୁ ବଡ଼ ଟ୍ରେଡ୍ ଫେୟାର ଇଏ, ୟାକୁ ଜାତୀୟ ମାନ୍ୟତା ଦେବାର ଆବଶ୍ୟକତା ଥିଲା। ମୁଁ ନିଶ୍ଚିତ ରୂପେ, ଯେହେତୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ୟାକୁ ପୁଣି ଥରେ ଆମେ ଦିଲ୍ଲୀ ଦରବାରରେ ଯାଇକି ଆଲୋଚନା କରିବୁ ଏବଂ କିପରି ଭାବରେ ୟାର ଜାତୀୟ ମାନ୍ୟତା ହେବ ତା ପାଇଁ ନିଶ୍ଚିତ ରୂପେ ପ୍ରଚେଷ୍ଟା କରିବୁ। କିନ୍ତୁ ସରକାର ଯେଉଁ ଉପାୟରେ କରିବାର ଥିଲା ତାକୁ ଠିକ୍ସେ ଉପସ୍ଥାପିତ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି କେନ୍ଦ୍ର ସଂସ୍କୃତି ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାରେ ବିରତି ଲଗେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ୟାକୁ ପୁଣି ଥରେ ପ୍ରଚେଷ୍ଟା କରାଯିବ। ଦେଖନ୍ତୁ, ଆମେ ତ ନ୍ୟାଚୁରାଲି ସ୍ପୋର୍ଟସକୁ ପ୍ରାଧାନ୍ୟ ଦେବା ଉଚିତ, କିନ୍ତୁ ରାଜ୍ୟ ସରକାରଙ୍କୁ ଏଠି ଆମର ପ୍ରଶ୍ନ ଯେ ରାଜ୍ୟ ସରକାର, ଓଡ଼ିଶାରେ ନେତୃତ୍ୱ ସଙ୍କଟ ଆସିଲାଣି। କଲେଜମାନଙ୍କରେ ନିର୍ବାଚନ ମାଧ୍ୟମରେ ଛାତ୍ର ନେତା ଯେଉଁମାନେ ସୃଷ୍ଟି ହୁଅନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ପରିପକ୍ୱତା ହାସଲ କଲା ପରେ ରାଜ୍ୟ ରାଜନୀତିକୁ ଆସନ୍ତି। ରାଜ୍ୟରେ ଏବଂ ଦେଶରେ ଏହାର ଏକ ଯେଉଁମାନେ ଯାହାଙ୍କ ବର୍ନ କ୍ୱାଲିଟି, ଲିଡରସିପ୍ କ୍ୱାଲିଟି ଥାଏ, ତାଙ୍କୁ ଏକ ସ୍କୋପ୍ ମିଳେ କଲେଜରେ। ମୁଁ ମଧ୍ୟ ତାର ସଦ୍ୟ ଉଦାହରଣ ଯେ କଲେଜ ଛାତ୍ର ଜୀବନରେ ଆମେ ସଭାପତି ଥିଲୁ, ସିନେଟ୍ ମେମ୍ବର ହେଲୁ, ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ସାଧାରଣ ଜୀବନଯାପନକୁ ଆସିଲୁ, ରାଜ୍ୟ ରାଜନୀତିକୁ ଆସିଲୁ। ମୁଁ ଏଠି କଥା ଉଠୁଛି ଯେ କଲେଜରେ ଯେହେତୁ ଛାତ୍ର ଅସନ୍ତୋଷ ଦେଖାଯାଇଛି, ବିଭିନ୍ନ କଲେଜରେ ଛାତ୍ରମାନେ ଅସନ୍ତୋଷ ଜାହିର କରିଛନ୍ତି, ତାଙ୍କ ନିର୍ବାଚନ ହୋଇପାରୁନାହିଁ, କଲେଜରେ କୌଣସି ଡେଭଲପମେଣ୍ଟ କାମରେ ସେମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି, ତାଙ୍କ ଦାବି ଉପସ୍ଥାପିତ କରିପାରୁନାହାନ୍ତି, ତାକୁ ଭୁଆଁ ବୁଲାଇବା ପାଇଁ ଇଏ ଚକ୍ରାନ୍ତ କରାହେଇଛି ଯେ ସ୍ପୋର୍ଟସ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏବଂ ତାକୁ ତାଙ୍କର ବିଧାୟକମାନେ ଯାଇକି ସେଠି ସାମିଲ ହେବେ ଏବଂ କଲେଜ ସହିତ ସମ୍ପର୍କ ରଖିବେ। ମୁଁ ଦୃଢ଼ ଭାବେ ଦାବି କରିବି, ସ୍ପୋର୍ଟସ ହଉ, କିନ୍ତୁ ତା ସହିତ ମଧ୍ୟ କଲେଜର ଲୁକ୍କାୟିତ ପ୍ରତିଭାକୁ ରାଜନୀତି କ୍ଷେତ୍ର ଆଣିବା ପାଇଁ କଲେଜରେ ନିର୍ବାଚନ ହେଉ ଏବଂ ତାଙ୍କୁ ସ୍ୱାଧୀନତା ଦିଆଯାଉ ତାଙ୍କ କଲେଜ କାର୍ଯ୍ୟକ୍ରମ କରିବା ପାଇଁ।